ତୋର ଆଉ କାମ କରିବା କିଛି ଦରକାର ନାହିଁ। ତୋର ନିଜକୁ ପ୍ରମାଣିତ କରିବାର ଥିଲା, ଯୋଉଟାକି ତୁ କରିସାରିଛୁ। ତୁ କ'ଣ କରିପାରୁ ସେଇଟା ସମସ୍ତଙ୍କୁ କରିକି ଦେଖେଇ ସାରିଛୁ। ଏବେ ତୁ ଚାକିରି ଛାଡ଼ି ନିଜ ପାଠ ପଢ଼ାରେ ମନ ଦେ।
ଏଇଟା କ'ଣ ଭଲ ହେଉଛି? ତମେ ତମ ମନ କଥା କହି ଚାଲିଯିବ, ଆଉ ମୋ ମନ କଥା କିଏ ଶୁଣିବ?
ଏବେ ବି ତୋ ସାଙ୍ଗରେ ଆଖି ମିଶେଇବାର ସାହସ ଜୁଟେଇ ପାରୁନି।
ମା, ଭୁଲ ତ ମୁଁ କରିଛି, ତମକୁ ଆଣି ଏମିତି ଅବସ୍ଥାରେ ପକେଇ ଦେଇଛି। I am really sorry ମା। ମୁଁ ତମକୁ ପୁଣି କଷ୍ଟ ଦେଲି। ମୁଁ ବହୁତ ଖରାପ ଝିଅଟେ ମା।
ତୁ ହଉଛୁ ସବୁଠୁ ବେଷ୍ଟ ଝିଅ। ଆମ ଊର୍ବୀ ବି।
ଇତି, ତୁ ତ କହୁଥିଲୁ ତୁ ଶୋଇବାକୁ ଯାଉଛୁ ନା, ଇଏ ପୁଣି କ'ଣ?
ମାଙ୍କ ଏତେ ବଢ଼ିଆ କଥା ଶୋଇପଡ଼ି କେମିତି ମିସ୍ କରିଥାନ୍ତି?
ଊର୍ବୀ, ଆ ମୋ ପାଖରେ ବ। ଊର୍ବୀ, ମୁଁ ତତେ କିଛି କହିବାକୁ ଚାହୁଁଛି।
ହଁ ମାଉସୀ, କୁହ।
ମନ୍ଦିରରେ ମୋର ଦାମିନୀ ଦାସଙ୍କ ସହିତ ଭେଟ ହେଇଥିଲା। ମତେ କିଛି ଠିକ୍ ଲାଗିଲାନି।
ହିଁ ଭୁଲ ଥିଲା।
ତମ ପରି ଲେଡିମାନଙ୍କର ପ୍ରୋବ୍ଲେମ ହିଁ ସେ। ଅନ୍ଧ ପରିକି ଚାଲିବ, ଭାବିଦିଅ କ୍ଷମା ମାଗିଦେଲେ ସବୁ ଜିନିଷ ସଲ୍ଭ ହେଇଯିବ। ୟୁଜଲେସ୍।
ଊର୍ବୀ, ତାଙ୍କ ମନ ଭିତରେ ବହୁତ ଅହଙ୍କାର ଭରି ହେଇକି ରହିଛି। ମୁଁ ମାନୁଛି ଆରବ ସେମିତିଆ ପିଲା ନୁହେଁ, କିନ୍ତୁ ଦାମିନୀ ଦାସ।
ମାଉସୀ, ମୋର ବି ତାଙ୍କ ସହିତ ଦେଖା ହେଇଥିଲା, ଆଉ ସିଏ ତ ମୋ ସହିତ ଖୁବ୍ ଭଲସେ କଥା ହଉଥିଲେ, ମୋତେ ଆଶୀର୍ବାଦ ବି ଦେଲେ।
ଦାମିନୀ ଦାସକୁ ଆମକୁ ଆଉ ଟିକେ ଭଲ ଭାବରେ ବୁଝିବାକୁ ହବ। ଆଚ୍ଛା ହଉ, ଛାଡ଼ ସେସବୁ କଥା, ବହୁତ ଡେରି ହେଇଗଲାଣି, ତମେମାନେ ଯାଇକି ଶୋଇପଡ଼। ଯାଅ ଶୋଇପଡ଼। Good night.
Good night.
Good night ମା।
ତୁ ଏଇ ଝିଅକୁ ବାହା ହବୁ? ତୁ ଜାଣିଛୁ ଆରବ, ଇଏ ହଉଛି ପ୍ରଧାନ ଫ୍ୟାମିଲିର ଝିଅ। ଯୋଉ ରୁମା ପ୍ରଧାନ ତୋ ମମକୁ ବେଜିତ କରିଥିଲା, ସିଏ ହଉଛି ୟାର ବଡ ମା, ସେ ଇତିଶ୍ରୀ ପ୍ରଧାନ, ଯାହା ଯୋଗୁ ତୋ ଡାଡ ଆଉ ମୋ ଭିତରେ ବହୁତ ମିସଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସିଏ ହଉଛି ୟାର ଭଉଣୀ। ଆଉ ସେ ସ୍ତ୍ରୀ ଲୋକ ପବିତ୍ରା ପ୍ରଧାନ, ଯିଏ ବିଚ୍ ବଜାରରେ ତୋ ମମକୁ ବେଜିତ କରିଥିଲା, ସିଏ ହଉଛି ୟାର ମାଉସୀ। ଏତେ ସବୁ ଜାଣିଲା ପରେ ବି ତୁ ଏ ଝିଅକୁ ବାହା ହବୁ? ନାଇଁ ଆରବ, ମୁଁ ତତେ କେବେ ବି ଏ ଝିଅକୁ ବାହା ହେବାକୁ ଦେବିନି। କାହିଁକି ନା ଏ ଝିଅର ସବୁଠୁ ବଡ ଭୁଲ ହେଲା ଇଏ ପ୍ରଧାନ ଫ୍ୟାମିଲିରେ ଜନ୍ମ ନେଇଛି।
ଗୋଟେ ପଟେ ଆରବର ମମ୍ ଇତି ବଡ଼ ମା ଆଉ ମାଉସୀକୁ ପସନ୍ଦ କରନ୍ତିନି, ଅନ୍ୟପଟେ ଇତି ଆଉ ଆରବ ପରସ୍ପରକୁ ଭେଟିବା, ବାରମ୍ବାର ସାମ୍ନାସାମ୍ନି ହେବା ବି ବନ୍ଦ କରୁନାହାନ୍ତି। ଆଉ ଆରବ ଆଜି ପୁଣି ଇତି ପଡ଼ିଯାଉ ଯାଉ ତାକୁ ବଞ୍ଚେଇ ଦେଲେ। ଇଏ ବାରମ୍ବାର ଯୋଉଟା ହେଉଛି ଠିକ୍ ହଉନି। ମୁଁ କାଲି ହିଁ ଆରବଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି।
Gelha, I ready. Gelha, you not? ଗେହ୍ଲା, ତୁ କ'ଣ କରୁଛୁ? ଆରେ ଗେହ୍ଲା, ଉଠି, ଉଠୁନୁ। ଆରେ ଗେହ୍ଲା, ତୁ ଏତେ ଅଳସୁଆ? ଆରେ ଏତେ ବେଳ ହେଲାଣି, ତୁ ଉଠିନୁ କ'ଣ ପାଇଁ? ବାବା, ଉଠ ଉଠ। ଆରେ ଜଗିଂରେ ଯିବା ପରା। ଆରେ ଗେହ୍ଲା, ଉଠୁ। ଆରେ ସକାଳ ହେଲାଣି, ତୋର କ'ଣ ମନେ ନାହିଁ ଆମେ ଆଜି ଜଗିଂରେ ଯିବା ବୋଲି?
କ'ଣ ହେଲା ମିଠୁ ଭାଇ, ସକାଳୁ ସକାଳୁ କାହିଁ ଉଠଉଛ?
ଓହୋ ଗେହ୍ଲା, ତୁ ଉଠୁନୁ। ତୁ ପରା ମୋତେ ପ୍ରମିସ୍ କରିଥିଲୁ ଆମେ ଏକାଠି ଜଗିଂରେ ଯିବା ବୋଲି, ଆଉ ତୁ ଏପର୍ଯ୍ୟନ୍ତ ଶୋଇଛୁ। ଉଠିଲୁ, ଉଠ।
ପ୍ରମିସ୍?
ହଁ। ହଁ ପରା।
ଆଚ୍ଛା ଠିକ୍ ଅଛି, କିଛି କଥା ମୁଁ ମୋ ପ୍ରମିସ୍ କାଲି ପୁରା କରିନେବି।
ଏଇ ଗେହ୍ଲା, ଆରେ କାଲି କ'ଣ? ଆରେ ତୁ କୁମ୍ଭକର୍ଣ୍ଣ ନା କ'ଣ, ଖାଲି ଶୋଇ ପଡୁଛୁ? ଆରେ ଉଠି, ଜଗିଂରେ ଗଲେ ବଡି ପୁରା ଫିଟ୍ ହବ। ହଁ, ଉଠିଲୁ, ଉଠି ଉଠ।
ମିଠୁ ଭାଇ, ତମେ ଚାଲିଯାଅ, ମୁଁ କାଲିଠୁ ଯିବି।
କ'ଣ କାଲି? ଗେହ୍ଲା, ତୁ କାଲି କହିକି ମୋ ମୁଡ୍ଟା ପୁରାପୁରି ଅଫ୍ କରିଦେଲୁ। ମୁଁ ଏଇନେ ଏକୁଟିଆ ଯିବି। ହେଲେ ଗେହ୍ଲା, କହିଦଉଛି, କାଲି ଯଦି ମୋତେ ଧୋକା ଦେବୁ ନା, ତାହେଲେ ବାଲ୍ଟିଏ ପାଣି ଆଣିକି ତୋ ଉପରେ ଢାଳିଦେବି। ହଁ, ହଉ, ମୋତେ ଆଜି ଏକୁଟିଆ ଯିବାକୁ ପଡ଼ିବ। ଜୟ ବଜରଙ୍ଗବାଲି।
ସକାଳୁ ସକାଳୁ ସମସ୍ତେ ତ ହଇରାଣ କାହିଁ କରୁଛନ୍ତି, ଶୋଇବାକୁ ବି ଟିକେ ଦଉନାହାନ୍ତି। ଊର୍ବୀ, ଊର୍ବୀ ତ ସକାଳୁ ସକାଳୁ କାହିଁ ଫୋନ୍ କରୁଛନ୍ତି? ହ୍ୟାଲୋ।
ଆରବ, ମୁଁ ତମକୁ ଦେଖା କରିବାକୁ ଚାହୁଁଛି।
ଏବେ?
ହଁ, ଏବେ। କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଅଛି।
ୟାର ଊର୍ବୀ, କିଛି ସମୟ ପରେ ଦେଖା ହେଲେ ହବନି?
ଆରବ, ଏଇ ତମ ଭଲ ପାଇବା? କିଛି ଇମ୍ପୋର୍ଟାଣ୍ଟ କଥା ଅଛି, ସେଇଥିପାଇଁ ମୁଁ ତମ ସହିତ ଦେଖା କରିବାକୁ ଚାହୁଁଛି, ଆଉ ତମେ?
ୟାର ଊର୍ବୀ, ମୁଁ ମନା କରୁନି, ମୁଁ ଏବେ ଶୋଇଛି, ସେଇଥିପାଇଁ ମୁଁ କହିଲି କି କିଛି ସମୟ ପରେ ଭେଟ ହବା।
ଠିକ୍ ଅଛି, ତମେ ଶୁଅ ଆରାମସେ, ହେଲା?
ଫୋନ୍ କାଟିଦେଲା ସାଙ୍ଗେ ସାଙ୍ଗେ, ନାକ ଅଗରେ ରାଗ।
ଏବେ କ'ଣ ହେଲା?
ଓକେ ବାବା, ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି, ବୁଦ୍ଧ ପାର୍କରେ ଦେଖା ହବା।
ଓକେ, ଠିକ୍ ଅଛି।
ଏ ଗେହ୍ଲା ସିନା ମୋତେ ଆଜି ଧୋକା ଦେଇଦେଲା, ଘରକୁ ଗଲେ ତା ଖବର ନେବି। କାଲି ଯଦି ମୋ ସହିତ ଏମିତି କରିବ, ତାକୁ ଜମା ବି ଛାଡ଼ିବିନି।
ଆରବ ଏଯାଏ ଆସିଲେନି? କଲ୍ କରେ। I think drive କରୁଥିବେ।
ଓହୋ, କେତେ ବଢ଼ିଆ ଜାଗା ହେଇଛି, ଭାରି ଆନନ୍ଦ ଲାଗୁଛି। ଆହ ଆହ,
କୋଉଠି ରହିଗଲେ ଯେ ପହଞ୍ଚିବାକୁ ଏତେ ସମୟ ଲାଗୁଛି, ଏଯାଏ ଆସିନାହାନ୍ତି। ଏ କୁକୁରଟା ମୋତେ ଏମିତି କ'ଣ ଦେଖୁଛି? ହେଇ, ଯା ଏଠୁ, ଯା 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 ଏଠୁ।
କିଏ ଗୋଟେ ଝିଅଟେ ବୋଧେ ଦୌଡ଼ି ଦୌଡ଼ି ଆସୁଛି। ହଁ, ସିଏ ତାର ଦୌଡ଼ୁଥାଉ, ମୋର କ'ଣ ଅଛି। ସୁନ୍ଦରୀ, ଆରେ ଇଏ ତ ମୋ ସୁନ୍ଦରୀ, ଇଏ ହଠାତ୍ ଏଠି କେମିତି?
ଓ ସଖୀ, ତୋ ନିରୀହ ଆଖି ମୋ ଠାରୁ ମତେ ନେଲା ସେ ଡାକି। ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ ହେଲି ରେ ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ।
ମତେ ଦେ ତୁ ରଖି। ତୁ ଗୋଧୂଳି ଖରା, ମୁଁ ସଞ୍ଜୁଆ ତାରା, ସେଇ ତାରାକୁ ଜୋଖି ସଖୀ ତୋ ଛବି ମୁଁ ଆଙ୍କି ଦେଲି। ହେଲି ହେଲି ରେ ହେଲି ତୋ ପାଇଁ ଯୋଗୀ ହେଲି ତୋ
ସୁନ୍ଦରୀ।
Shut up! ବାହାର କର ୟାକୁ।
ନାଇଁ, ବାହାର କରିବିନି। ସୁନ୍ଦରୀ, ତମର ମୋର ବାରମ୍ବାର ଭେଟ ହେଉଛି, ଅଲଗା ଅଲଗା ଢଙ୍ଗରେ, ଅଲଗା ଅଲଗା ଜାଗାରେ। ତଥାପି ତମେ ବୁଝିପାରୁନ ଆମ ଭାଗ୍ୟ ଆମକୁ ବାରମ୍ବାର ଭେଟ କରାଉଛି ବୋଲି।
ଭାଗ୍ୟ ମାଇ ଫୁଟ୍! ଜଲ୍ଦି ବାହାର କର ୟାକୁ।
ହଁ, ବାହାର କରୁଛି।